ନମସ୍କାର ଦର୍ଶକ ବନ୍ଧୁ, କାହିଁକି ରାମଚନ୍ଦ୍ର 14 ବର୍ଷ ବନବାସକୁ ଯାଇଥିଲେ? ଅଯୋଧ୍ୟା ନଗରୀରେ ଆନନ୍ଦର ଲହରୀ ଖେଳି ଯାଉଥିଲା। ରାଜା ଦଶରଥ ନିଷ୍ପତ୍ତି ନେଇଥିଲେ ଯେ ପରଦିନ ତାଙ୍କ ଜ୍ୟେଷ୍ଠ ପୁତ୍ର ଶ୍ରୀ ରାମଚନ୍ଦ୍ରଙ୍କର ରାଜାଭିଷେକ କରାଯିବ। ସମଗ୍ର ଅଯୋଧ୍ୟା ଦୀପ, ଫୁଲ ଓ ସଙ୍ଗୀତରେ ସଜି ଯାଉଥିଲା। ପ୍ରଜାମାନେ ଅତ୍ୟନ୍ତ ଖୁସି ହେଉଥିଲେ, କାରଣ ଶ୍ରୀରାମ କେବଳ ରାଜକୁମାର ନୁହେଁ, ସତ୍ୟ, ଧର୍ମ, କରୁଣା ଓ ଆଦର୍ଶର ପ୍ରତୀକ ଥିଲେ। କିନ୍ତୁ ଭାଗ୍ୟ ଅନ୍ୟ କିଛି ଲେଖିଥିଲା। ରାଣୀ କୈକେୟୀଙ୍କ ଦାସୀ ମନ୍ଥରା ରାଜପ୍ରାସାଦର ଏହି ଆନନ୍ଦ ଦେଖି ଈର୍ଷାରେ ଜଳି ଉଠିଲା। ସେ କୈକେୟୀଙ୍କୁ କହିଲା, ମହାରାଣୀ, ଯଦି ଆଜି ରାମ ରାଜା ହୋଇଯିବେ, ତେବେ ଭରତଙ୍କୁ କେହି ପଚାରିବେ ନାହିଁ। ଆପଣ ମଧ୍ୟ ସମ୍ମାନ ହରାଇବେ। ଆରମ୍ଭରେ କୈକେୟୀ ଏହି କଥାକୁ ବିଶ୍ୱାସ କଲେ ନାହିଁ। ସେ କହିଲେ, ରାମ ତ ମୋର ନିଜ ପୁଅ ପରି। ସେ କେବେ ଭରତଙ୍କ ସହ ଅନ୍ୟାୟ କରିବେ ନାହିଁ। କିନ୍ତୁ ମନ୍ଥରା ବାରମ୍ବାର ବିଷଭରା କଥା କହି କୈକେୟୀଙ୍କ ମନକୁ ପରିବର୍ତ୍ତନ କରିଦେଲା। ତାପରେ କୈକେୟୀଙ୍କ ମନେ ପଡ଼ିଲା, ଏକ ଦିନ ଯୁଦ୍ଧରେ ସେ ରାଜା ଦଶରଥଙ୍କ ପ୍ରାଣ ବଞ୍ଚାଇଥିଲେ। ସେତେବେଳେ ଦଶରଥ ତାଙ୍କୁ ଦୁଇଟି ବରଦାନ ଦେବାକୁ କହିଥିଲେ। ସେହି ରାତିରେ କୈକେୟୀ ଗୋପ ଭବନକୁ ଯାଇ ରୁଷି ବସିଲେ। ରାଜା ଦଶରଥ ଯେତେବେଳେ ସେଠାକୁ ଆସିଲେ, ସେ ପଚାରିଲେ, କୈକେୟୀ, ତୁମର କ'ଣ ହୋଇଛି? କାହିଁକି ଏମିତି ଦୁଃଖୀ? କୈକେୟୀ କହିଲେ, ଆପଣ ମୋତେ ଦୁଇଟି ବରଦାନ ଦେବାକୁ କହିଥିଲେ। ଆଜି ମୁଁ ସେଇ ବରଦାନ ମାଗୁଛି। ଦଶରଥ ହସି କହିଲେ, ତୁମେ ଯାହା ଚାହିଁବ ମୁଁ ସେଇଆ ଦେବି। କୈକେୟୀଙ୍କ ପ୍ରଥମ ବରଦାନ ଥିଲା, ଭରତ ଅଯୋଧ୍ୟାର ରାଜା ହୁଅନ୍ତୁ। ଦଶରଥ କଷ୍ଟ ପାଇଲେ, କିନ୍ତୁ ରାଜା ଭାବେ ଦିଆଯାଇଥିବା ବଚନ ରକ୍ଷା କରିବାକୁ ପ୍ରସ୍ତୁତ ହେଲେ। କିନ୍ତୁ ଦ୍ୱିତୀୟ ବରଦାନ ଶୁଣି ତାଙ୍କ ପାଦ ତଳୁ ମାଟି ଖସିଗଲା। କୈକେୟୀ କହିଲେ, ରାମ 14 ବର୍ଷ ପାଇଁ ବନବାସକୁ ଯାଆନ୍ତୁ। ଦଶରଥ ସ୍ତବ୍ଧ ହୋଇଗଲେ। ସେ କାନ୍ଦି କାନ୍ଦି କହିଲେ, କୈକେୟୀ, ଏହା ମାଗନି। ରାମ ବିନା ମୁଁ ବଞ୍ଚି ପାରିବି ନାହିଁ। କିନ୍ତୁ କୈକେୟୀ ନିଜ ନିଷ୍ପତ୍ତିରୁ ହଟିଲେ ନାହିଁ। ପରଦିନ ଶ୍ରୀରାମଙ୍କୁ ଡକାଗଲା। ରାଜା ଦଶରଥ କିଛି କହିପାରୁନଥିଲେ, କେବଳ କାନ୍ଦୁଥିଲେ। ତାପରେ କୈକେୟୀ ସମସ୍ତ କଥା ରାମଙ୍କୁ କହିଦେଲେ। ସମସ୍ତେ ଭାବିଥିଲେ ରାମ କ୍ରୋଧ କରିବେ, କିନ୍ତୁ ଶ୍ରୀରାମ ହସି କହିଲେ, ପିତାଙ୍କ ବଚନ ହିଁ ମୋର ଧର୍ମ। ମୁଁ ଆଜି ହିଁ ବନବାସକୁ ଯିବି। ଏହା ଶୁଣି ସମସ୍ତ ରାଜମହଲ କାନ୍ଦି ଉଠିଲା। ମାତା କୌଶଲ୍ୟା ରାମଙ୍କ ବୁକୁରେ ଛଡ଼ାଇ କହିଲେ, ପୁଅ, ତୁମ ବିନା ମୁଁ ବଞ୍ଚିବି କେମିତି? ରାମଙ୍କ ଆଖିରୁ ଲୁହ ପୋଛି କହିଲେ, ମା, ସତ୍ୟ ଧର୍ମ ପାଇଁ ଯଦି କଷ୍ଟ ସହିବାକୁ ପଡ଼େ, ତେବେ ସେହି କଷ୍ଟ ହିଁ ଜୀବନର ସବୁଠାରୁ ବଡ଼ ପୂଜା ମା। ଏହା ଶୁଣି ସୀତାମାତା କହିଲେ, ସ୍ୱାମୀ ଯେଉଁଠାରେ ସେଠାରେ ହିଁ ମୋର ସ୍ଥାନ। ମୁଁ ମଧ୍ୟ ଆପଣଙ୍କ ସହ ବନବାସକୁ ଯିବି। ରାମ ବହୁତ ବୁଝାଇଲେ, ବନରେ କଷ୍ଟ ଅଛି, କଣ୍ଟା ଅଛି, ହିଂସ୍ର ପଶୁ ଅଛନ୍ତି। କିନ୍ତୁ ସୀତା କହିଲେ, ଆପଣଙ୍କ ସହ ଥିଲେ କଣ୍ଟା ମଧ୍ୟ ଫୁଲ ଲାଗିବ। ଏହି ସମୟରେ ଲକ୍ଷ୍ମଣ ଆସି କହିଲେ, ଭାଇ, ମୁଁ ଆପଣଙ୍କୁ ଏକା ଯିବାକୁ ଦେବି ନାହିଁ। ମୁଁ ମଧ୍ୟ ସେବା ପାଇଁ ସହିତ ଯିବି। ଏପରି ଭାବେ ଶ୍ରୀରାମ, ସୀତା ଓ ଲକ୍ଷ୍ମଣ ରାଜବେଶ ତ୍ୟାଗ କରି ସାଧୁ ବେଶ ଧାରଣ କରି ସମଗ୍ର ଅଯୋଧ୍ୟା ସେମାନଙ୍କ ପଛରେ କାନ୍ଦି କାନ୍ଦି ଚାଲିଲେ। କେହି ଚାହୁଁନଥିଲେ ଯେ ଶ୍ରୀରାମ ବନକୁ ଯାଆନ୍ତୁ, କିନ୍ତୁ ଶ୍ରୀରାମ ସମସ୍ତଙ୍କୁ ବୁଝାଇ କହିଲେ, ରାଜାଙ୍କ ବଚନ ହିଁ ରାଜ୍ୟର ମର୍ଯ୍ୟାଦା। ଯଦି ମୁଁ ନିଜେ ପିତାଙ୍କ ବଚନ ପାଳନ କରିବି ନାହିଁ, ତେବେ ପ୍ରଜାଙ୍କୁ କେମିତି ଧର୍ମ ଶିଖାଇବି? ଏହି କାରଣରୁ ଶ୍ରୀରାମ 14 ବର୍ଷ ବନବାସକୁ ସ୍ୱୀକାର କଲେ। ଶ୍ରୀରାମ ବନବାସକୁ ଯିବାର ନିଷ୍ପତ୍ତି ନେବା ପରେ ସମଗ୍ର ଅଯୋଧ୍ୟାରେ ଶୋକର ଛାୟା ଖେଳିଗଲା। ଯେଉଁ ସହରର ଗତକାଲି ପର୍ଯ୍ୟନ୍ତ ରାଜ୍ୟାଭିଷେକର ଉତ୍ସବରେ ମଗ୍ନ ଥିଲା, ସେହି ସହର ଆଜି ଲୁହରେ ଭିଜି ଯାଇଥିଲା। ପ୍ରତ୍ୟେକ ଘରୁ ଏକମାତ୍ର କଥା ଶୁଣାଯାଉଥିଲା, ଆମ ପ୍ରିୟ ରାମ ବନକୁ କାହିଁକି ଯାଉଛନ୍ତି? ରାଜମହଲରେ ମାତା କୌଶଲ୍ୟା ବାରମ୍ବାର ଅଚେତ ହେଉଥିଲେ। ସୁମିତ୍ରା ନିଜ ପୁଅ ଲକ୍ଷ୍ମଣଙ୍କୁ ଆଶୀର୍ବାଦ ଦେଇ କହିଲେ, ପୁଅ, ଆଜିଠାରୁ ରାମ ହିଁ ତୋର ପିତା, ସୀତା ହିଁ ତୋର ମାତା। ସେମାନଙ୍କ ସେବା କରିବା ହିଁ ତୋର ସର୍ବୋଚ୍ଚ ଧର୍ମ। ଲକ୍ଷ୍ମଣ ନମ୍ରତାର ସହ କହିଲେ, ମା, ମୁଁ ଭାଇଙ୍କ ଛାୟା ପରି ରହିବି। ଶ୍ରୀରାମ ସୀତା ଓ ଲକ୍ଷ୍ମଣ ରଥରେ ଚଢ଼ି ଅଯୋଧ୍ୟା ଛାଡ଼ିଦେଲେ। ହଜାର ହଜାର ପ୍ରଜା ସେମାନଙ୍କ ପଛରେ ଚାଲିଲେ। କେହି ଫେରିବାକୁ ରାଜି ନଥିଲେ। ରାତି ହେବା ପରେ ଶ୍ରୀରାମ ସମସ୍ତଙ୍କୁ ଶୋଇବାକୁ କହିଲେ। ପ୍ରଜା ଶୋଇପଡ଼ିବା ପରେ ସେମାନେ ନୀରବରେ ଆଗକୁ ଚାଲିଲେ, ଯାହାଦ୍ୱାରା କାହାର ଆଉ କଷ୍ଟ ନ ହେଉ। କିଛି ଦିନ ପରେ ସେମାନେ ଗଙ୍ଗା ତଟରେ ପହଞ୍ଚିଲେ। ସେଠାରେ ନିଷାଦ ରାଜା ଗୁହ ଶ୍ରୀରାମଙ୍କୁ ଦେଖି ଭାବ ବିହ୍ୱଳ ହୋଇଗଲେ। ସେ କହିଲେ, ପ୍ରଭୁ, ମୋର ରାଜ୍ୟରେ ରୁହନ୍ତୁ, ମୁଁ ଆପଣଙ୍କ ସେବା କରିବି। କିନ୍ତୁ ଶ୍ରୀରାମ ହସି କହିଲେ, ବନବାସର ଅର୍ଥ ହେଉଛି ବନରେ ରହିବା। ମୁଁ ପିତାଙ୍କ ବଚନ ପୂର୍ଣ୍ଣ ଭାବରେ ପାଳନ କରିବି। ଏହାପରେ ସେମାନେ କେବଟଙ୍କ ସହ ସାକ୍ଷାତ କଲେ। କେବଟ ଭଗବାନଙ୍କ ଚରଣ ଧୋଇବା ପରେ ମାତ୍ର ନୌକାରେ ବସାଇଲେ। ତାଙ୍କ ଭକ୍ତି ଦେଖି ସମସ୍ତଙ୍କ ଆଖିରେ ଲୁହ ଆସିଗଲା। ଏପଟେ ଅଯୋଧ୍ୟାରେ ରାଜା ଦଶରଥ ରାମଙ୍କ ବିୟୋଗ ସହିପାରିଲେ ନାହିଁ। ସେ ବାରମ୍ବାର କହୁଥିଲେ, ହେ ରାମ, ଥରେ ଆସି ମୋତେ ଦେଖାଦେ। ରାମଙ୍କ ବିରହରେ କାନ୍ଦି କାନ୍ଦି ଶେଷରେ ରାଜା ଦଶରଥ ପ୍ରାଣତ୍ୟାଗ କଲେ। ସେହି ସମୟରେ ଭରତ ନିଜ ମାମୁଁ ଘରେ ଥିଲେ। ସେ ଫେରିଆସି ସବୁ କଥା ଶୁଣି ଦୁଃଖରେ ଭାଙ୍ଗି ପଡ଼ିଲେ। ନିଜ ମା କୈକେୟୀଙ୍କୁ କହିଲେ, ମା, ଆପଣ ମୋତେ ସାରା ଜୀବନ ପାଇଁ ଅପରାଧୀ କରିଦେଲେ। ଏହି ରାଜ୍ୟ ମୋର ଦରକାର ନାହିଁ। ଭରତ ସମସ୍ତ ମନ୍ତ୍ରୀ, ଗୁରୁ ବଶିଷ୍ଠ ଓ ପ୍ରଜାଙ୍କୁ ସାଙ୍ଗରେ ନେଇ ଚିତ୍ରକୂଟକୁ ରାମଙ୍କୁ ଫେରାଇ ଆଣିବାକୁ ଗଲେ। ଭରତ ରାମଙ୍କ ଚରଣରେ ପଡ଼ି କାନ୍ଦି କାନ୍ଦି କହିଲେ, ଭାଇ, ଅଯୋଧ୍ୟାକୁ ଫେରନ୍ତୁ। ଆପଣଙ୍କ ବିନା ଏହି ରାଜ୍ୟ ଶୂନ୍ୟ। କିନ୍ତୁ ଶ୍ରୀରାମ କହିଲେ, ଭରତ, ପିତାଙ୍କ ବଚନ ମୋ ପାଇଁ ସର୍ବୋପରି। 14 ବର୍ଷ ପୂର୍ଣ୍ଣ ହେବା ପୂର୍ବରୁ ମୁଁ ଫେରିବି ନାହିଁ। ଭରତ ଅନେକ ବୁଝାଇଲେ, କିନ୍ତୁ ଶ୍ରୀରାମ ଧର୍ମରୁ ବିଚଳିତ ହେଲେ ନାହିଁ। ଶେଷରେ ଭରତ ଶ୍ରୀରାମଙ୍କ ପାଦୁକାକୁ ମୁଣ୍ଡରେ ଧରି ଅଯୋଧ୍ୟାକୁ ଫେରିଲେ। ସେ ସିଂହାସନରେ ବସିଲେ ନାହିଁ। ରାମଙ୍କ ପାଦୁକାକୁ ସିଂହାସନରେ ରଖି ନିଜକୁ କେବଳ ସେବକ ଭାବରେ ରାଜ୍ୟ ପରିଚାଳନା କଲେ। 14 ବର୍ଷ ହିଁ କାହିଁକି? ଅନେକ ପୁରାଣ ଓ ପରମ୍ପରା ଅନୁସାରେ 14 ବର୍ଷର ବନବାସର ପଛରେ ଗଭୀର ଉଦ୍ଦେଶ୍ୟ ଥିଲା। ଏହି ସମୟରେ ଶ୍ରୀରାମ ଋଷିମାନଙ୍କୁ ରାକ୍ଷସମାନଙ୍କ ଅତ୍ୟାଚାରରୁ ରକ୍ଷା କଲେ, ଅନେକ ଦୈତ୍ୟଙ୍କ ବଧ କଲେ, ସୁଗ୍ରୀବ, ହନୁମାନ ଓ ବାନର ସେନା ସହ ମିତ୍ରତା ସ୍ଥାପନ କଲେ ଏବଂ ଶେଷରେ ରାବଣଙ୍କ ବଧ କରି ପୃଥିବୀରେ ଧର୍ମର ପୁନଃ ସ୍ଥାପନା କଲେ। ବନବାସ କେବଳ ଦଣ୍ଡ ନୁହେଁ, ଏହା ଥିଲା ଭଗବାନଙ୍କ ଦିବ୍ୟ ଲୀଳା ଓ ଲୋକ କଲ୍ୟାଣର ଏକ ମହାଯୋଜନା। ଚିତ୍ରକୂଟ ଛାଡ଼ି ଶ୍ରୀରାମ, ସୀତା ଓ ଲକ୍ଷ୍ମଣ ଦଣ୍ଡକାରଣ୍ୟ ବନକୁ ପହଞ୍ଚିଲେ। ସେହି ବନରେ ଅନେକ ଋଷିମୁନି ତପସ୍ୟା କରୁଥିଲେ, କିନ୍ତୁ ରାକ୍ଷସମାନଙ୍କ ଅତ୍ୟାଚାରରେ ସେମାନେ ଶାନ୍ତିରେ ରହିପାରୁନଥିଲେ। ଋଷିମାନେ ଶ୍ରୀରାମଙ୍କ ଚରଣରେ ପଡ଼ି କହିଲେ, ପ୍ରଭୁ, ଆମକୁ ରକ୍ଷା କରନ୍ତୁ। ରାକ୍ଷସମାନେ ଆମର ଯଜ୍ଞ ଭଙ୍ଗ କରୁଛନ୍ତି, ତପସ୍ୟା ନଷ୍ଟ କରୁଛନ୍ତି। ଶ୍ରୀରାମ ପ୍ରତିଜ୍ଞା କରି କହିଲେ, ଯେ ପର୍ଯ୍ୟନ୍ତ ମୁଁ ଏହି ବନରେ ଅଛି, କୌଣସି ରାକ୍ଷସ ଆପଣମାନଙ୍କୁ କଷ୍ଟ ଦେଇପାରିବେ ନାହିଁ। ଏହାପରେ ଶ୍ରୀରାମ ଅନେକ ଦୁଷ୍ଟ ରାକ୍ଷସଙ୍କୁ ବଧ କଲେ। ଏହି ଖବର ଧୀରେ ଧୀରେ ଲଙ୍କା ପର୍ଯ୍ୟନ୍ତ ପହଞ୍ଚିଲା। କିଛି ସମୟ ପରେ ରାବଣର ଭଉଣୀ ସୂର୍ପଣଖା ପଞ୍ଚବଟୀକୁ ଆସିଲା। ସେ ଶ୍ରୀରାମଙ୍କୁ ଦେଖି ମୋହିତ ହୋଇଗଲା ଏବଂ ବିବାହ ପାଇଁ ପ୍ରସ୍ତାବ ଦେଲା। ଶ୍ରୀରାମ ହସି କହିଲେ, ମୁଁ ବିବାହିତ, ମୋ ଭାଇ ଲକ୍ଷ୍ମଣଙ୍କ ପାଖକୁ ଯାଅ। ଲକ୍ଷ୍ମଣ ମଧ୍ୟ ହସି ତାଙ୍କୁ ଫେରାଇ ଦେଲେ। ଅପମାନିତ ସୂର୍ପଣଖା କ୍ରୋଧରେ ସୀତାଙ୍କ ଉପରେ ଆକ୍ରମଣ କରିବାକୁ ଧାଇଁଲା। ସୀତାଙ୍କୁ ବଞ୍ଚାଇବା ପାଇଁ ଲକ୍ଷ୍ମଣ ତାଙ୍କ ନାକ ଓ କାନ କାଟିଦେଲେ। କାନ୍ଦି କାନ୍ଦି ସୂର୍ପଣଖା ରାବଣ ପାଖକୁ ଯାଇ ସୀତାଙ୍କ ଅତୁଳନୀୟ ସୌନ୍ଦର୍ଯ୍ୟର ବର୍ଣ୍ଣନା କଲା। ସେହି ମୁହୂର୍ତ୍ତରୁ ରାବଣଙ୍କ ମନରେ ସୀତାଙ୍କୁ ହରଣ କରିବାର ଯୋଜନା ଜନ୍ମ ନେଲା। ରାବଣ ତାଙ୍କ ମାମୁଁ ମାରୀଚକୁ ଡାକିଲେ।
ମାରୀଚ ଗୋଟିଏ ଅତ୍ୟନ୍ତ ସୁନ୍ଦର ସୁବର୍ଣ୍ଣ ମୃଗ ରୂପ ଧାରଣ କରି ପଞ୍ଚବଟୀକୁ ଆସିଲା। ସୀତା ସେହି ସୁବର୍ଣ୍ଣ ମୃଗକୁ ଦେଖି ଶ୍ରୀରାମଙ୍କୁ କହିଲେ, ପ୍ରଭୁ, ଏହି ମୃଗଟି ଧରି ଆଣନ୍ତୁ। ଶ୍ରୀରାମ ମୃଗ ପଛରେ ଗଲେ। କିଛି ସମୟ ପରେ ମାରୀଚ ମରିବା ପରେ ରାମଙ୍କ ସ୍ୱରରେ ଚିତ୍କାର କଲା, ହେ ଲକ୍ଷ୍ମଣ, ମୋତେ ବଞ୍ଚାଅ। ସୀତା ବ୍ୟାକୁଳ ହୋଇ ଲକ୍ଷ୍ମଣଙ୍କୁ ରାମଙ୍କ ପାଖକୁ ଯିବାକୁ କହିଲେ। ଯିବା ପୂର୍ବରୁ ଲକ୍ଷ୍ମଣ ସୀତାଙ୍କ ପାଇଁ ସୁରକ୍ଷା ଏକ ସୀମାରେଖା ଆଙ୍କିଗଲେ। ମାତା, ଆପଣ ଏହି ରେଖାକୁ ବାହାରକୁ ଯିବେ ନାହିଁ। ଲକ୍ଷ୍ମଣ ଚାଲିଯିବା ପରେ ରାବଣ ସନ୍ନ୍ୟାସୀର ବେଶ ଧରି ଆସି ଭିକ୍ଷା ମାଗିଲା। ଧର୍ମ ପାଳନ କରିବାକୁ ସୀତା ଲକ୍ଷ୍ମଣ ରେଖା ପାର କରିବା ମାତ୍ରେ ରାବଣ ତାଙ୍କ ପ୍ରକୃତ ରୂପ ଧାରଣ କରି ସୀତାଙ୍କୁ ବଳପୂର୍ବକ ରଥରେ ବସାଇ ଲଙ୍କାକୁ ନେଇଗଲା। ରାସ୍ତାରେ ବୃଦ୍ଧ ପକ୍ଷୀରାଜ ଜଟାୟୁ ରାବଣଙ୍କ ସହ ଭୟଙ୍କର ଯୁଦ୍ଧ କଲେ, କିନ୍ତୁ ରାବଣ ତାଙ୍କ ପକ୍ଷ କାଟିଦେଲା। ଜଟାୟୁ ଭୂମିରେ ପଡ଼ିଗଲା। ରାମ ଓ ଲକ୍ଷ୍ମଣ ଫେରି ଆସି ସୀତାଙ୍କୁ ନ ପାଇ ବ୍ୟାକୁଳ ହୋଇ ସବୁଆଡ଼େ ଖୋଜିବାକୁ ଲାଗିଲେ। କିଛି ଦୂରରେ ଜଟାୟୁଙ୍କ ମୃତ୍ୟୁ ଶଯ୍ୟା ଦେଖିଲେ। ଜଟାୟୁ ଶେଷ ନିଶ୍ୱାସରେ କହିଲେ, ପ୍ରଭୁ, ରାବଣ ସୀତାଙ୍କୁ ଲଙ୍କାକୁ ନେଇଗଲା। ଏତିକି କହି ସେ ପ୍ରାଣତ୍ୟାଗ କଲେ। ଶ୍ରୀରାମ ନିଜ ହାତରେ ଜଟାୟୁଙ୍କ ଶେଷକୃତ୍ୟ କଲେ। ସୀତାଙ୍କୁ ଖୋଜୁ ଖୋଜୁ ଶ୍ରୀରାମଙ୍କ ସାକ୍ଷାତ ହେଲା ହନୁମାନ ଓ ସୁଗ୍ରୀବଙ୍କ ସହ। ସେହି ସାକ୍ଷାତ ହିଁ ରାବଣର ବଧ କାରଣ ହେଲା। ନମସ୍କାର ଦର୍ଶକ ବନ୍ଧୁ, କାହିଁକି ରାମଚନ୍ଦ୍ର 14 ବର୍ଷ ବନବାସକୁ ଯାଇଥିଲେ? ଅଯୋଧ୍ୟା ନଗରୀରେ ଆନନ୍ଦର ଲହରୀ ଖେଳି ଯାଉଥିଲା। ରାଜା ଦଶରଥ ନିଷ୍ପତ୍ତି ନେଇଥିଲେ ଯେ ପରଦିନ ତାଙ୍କ ଜ୍ୟେଷ୍ଠ ପୁତ୍ର ଶ୍ରୀରାମଚନ୍ଦ୍ରଙ୍କର ରାଜାଭିଷେକ କରାଯିବ। ସମଗ୍ର ଅଯୋଧ୍ୟା ଦୀପ, ଫୁଲ ଓ ସଙ୍ଗୀତରେ ସଜି ଯାଉଥିଲା। ପ୍ରଜାମାନେ ଅତ୍ୟନ୍ତ ଖୁସି ହେଉଥିଲେ, କାରଣ ଶ୍ରୀରାମ କେବଳ ରାଜକୁମାର ନୁହେଁ, ସତ୍ୟ, ଧର୍ମ, କରୁଣା ଓ ଆଦର୍ଶର ପ୍ରତୀକ ଥିଲେ। କିନ୍ତୁ ଭାଗ୍ୟ ଅନ୍ୟ କିଛି ଲେଖିଥିଲା। ରାଣୀ କୈକେୟୀଙ୍କ ଦାସୀ ମନ୍ଥରା ରାଜପ୍ରାସାଦର ଏହି ଆନନ୍ଦ ଦେଖି ଈର୍ଷାରେ ଜଳି ଉଠିଲା। ସେ କୈକେୟୀଙ୍କୁ କହିଲା, ମହାରାଣୀ, ଯଦି ଆଜି ରାମ ରାଜା ହୋଇଯିବେ, ତେବେ ଭରତଙ୍କୁ କେହି ପଚାରିବେ ନାହିଁ। ଆପଣ ମଧ୍ୟ ସମ୍ମାନ ହରାଇବେ। ଆରମ୍ଭରେ କୈକେୟୀ ଏହି କଥାକୁ ବିଶ୍ୱାସ କଲେ ନାହିଁ। ସେ କହିଲେ, ରାମ ତ ମୋର ନିଜ ପୁଅ ପରି। ସେ କେବେ ଭରତଙ୍କ ସହ ଅନ୍ୟାୟ କରିବେ ନାହିଁ। କିନ୍ତୁ ମନ୍ଥରା ବାରମ୍ବାର ବିଷଭରା କଥା କହି କୈକେୟୀଙ୍କ ମନକୁ ପରିବର୍ତ୍ତନ କରିଦେଲା। ତାପରେ କୈକେୟୀଙ୍କ ମନେ ପଡ଼ିଲା, ଏକ ଦିନ ଯୁଦ୍ଧରେ ସେ ରାଜା ଦଶରଥଙ୍କ ପ୍ରାଣ ବଞ୍ଚାଇଥିଲେ। ସେତେବେଳେ ଦଶରଥ ତାଙ୍କୁ ଦୁଇଟି ବରଦାନ ଦେବାକୁ କହିଥିଲେ। ସେହି ରାତିରେ କୈକେୟୀ ଗୋପ ଭବନକୁ ଯାଇ ରୁଷି ବସିଲେ। ରାଜା ଦଶରଥ ଯେତେବେଳେ ସେଠାକୁ ଆସିଲେ, ସେ ପଚାରିଲେ, କୈକେୟୀ, ତୁମର କ'ଣ ହୋଇଛି? କାହିଁକି ଏମିତି ଦୁଃଖୀ? କୈକେୟୀ କହିଲେ, ଆପଣ ମୋତେ ଦୁଇଟି ବରଦାନ ଦେବାକୁ କହିଥିଲେ। ଆଜି ମୁଁ ସେଇ ବରଦାନ ମାଗୁଛି। ଦଶରଥ ହସି କହିଲେ, ତୁମେ ଯାହା ଚାହିଁବ ମୁଁ ସେଇଆ ଦେବି। କୈକେୟୀଙ୍କ ପ୍ରଥମ ବରଦାନ ଥିଲା, ଭରତ ଅଯୋଧ୍ୟାର ରାଜା ହୁଅନ୍ତୁ। ଦଶରଥ କଷ୍ଟ ପାଇଲେ, କିନ୍ତୁ ରାଜା ଭାବେ ଦିଆଯାଇଥିବା ବଚନ ରକ୍ଷା କରିବାକୁ ପ୍ରସ୍ତୁତ ହେଲେ। କିନ୍ତୁ ଦ୍ୱିତୀୟ ବରଦାନ ଶୁଣି ତାଙ୍କ ପାଦ ତଳୁ ମାଟି ଖସିଗଲା। କୈକେୟୀ କହିଲେ, ରାମ 14 ବର୍ଷ ପାଇଁ ବନବାସକୁ ଯାଆନ୍ତୁ। ଦଶରଥ ସ୍ତବ୍ଧ ହୋଇଗଲେ। ସେ କାନ୍ଦି କାନ୍ଦି କହିଲେ, କୈକେୟୀ, ଏହା ମାଗନି। ରାମ ବିନା ମୁଁ ବଞ୍ଚି ପାରିବି ନାହିଁ। କିନ୍ତୁ କୈକେୟୀ ନିଜ ନିଷ୍ପତ୍ତିରୁ ହଟିଲେ ନାହିଁ। ପରଦିନ ଶ୍ରୀରାମଙ୍କୁ ଡକାଗଲା। ରାଜା ଦଶରଥ କିଛି କହି ପାରୁନଥିଲେ, କେବଳ କାନ୍ଦୁଥିଲେ। ତାପରେ କୈକେୟୀ ସମସ୍ତ କଥା ରାମଙ୍କୁ କହିଦେଲେ। ସମସ୍ତେ ଭାବିଥିଲେ ରାମ କ୍ରୋଧ କରିବେ, କିନ୍ତୁ ଶ୍ରୀରାମ ହସି କହିଲେ, ପିତାଙ୍କ ବଚନ ହିଁ ମୋର ଧର୍ମ। ମୁଁ ଆଜି ହିଁ ବନବାସକୁ ଯିବି। ଏହା ଶୁଣି ସମସ୍ତ ରାଜମହଲ କାନ୍ଦି ଉଠିଲା। ମାତା କୌଶଲ୍ୟା ରାମଙ୍କ ବୁକୁରେ ଛଡ଼ାଇ କହିଲେ, ପୁଅ, ତୁମ ବିନା ମୁଁ ବଞ୍ଚିବି କେମିତି? ରାମଙ୍କ ଆଖିରୁ ଲୁହ ପୋଛି କହିଲେ, ମା, ସତ୍ୟ ଧର୍ମ ପାଇଁ ଯଦି କଷ୍ଟ ସହିବାକୁ ପଡ଼େ, ତେବେ ସେହି କଷ୍ଟ ହିଁ ଜୀବନର ସବୁଠାରୁ ବଡ଼ ପୂଜା ମା। ଏହା ଶୁଣି ସୀତାମାତା କହିଲେ, ସ୍ୱାମୀ ଯେଉଁଠାରେ ସେଠାରେ ହିଁ ମୋର ସ୍ଥାନ। ମୁଁ ମଧ୍ୟ ଆପଣଙ୍କ ସହ ବନବାସକୁ ଯିବି। ରାମ ବହୁତ ବୁଝାଇଲେ, ବନରେ କଷ୍ଟ ଅଛି, କଣ୍ଟା ଅଛି, ହିଂସ୍ର ପଶୁ ଅଛନ୍ତି। କିନ୍ତୁ ସୀତା କହିଲେ, ଆପଣଙ୍କ ସହ ଥିଲେ କଣ୍ଟା ମଧ୍ୟ ଫୁଲ ଲାଗିବ। ଏହି ସମୟରେ ଲକ୍ଷ୍ମଣ ଆସି କହିଲେ, ଭାଇ, ମୁଁ ଆପଣଙ୍କୁ ଏକା ଯିବାକୁ ଦେବି ନାହିଁ। ମୁଁ ମଧ୍ୟ ସେବା ପାଇଁ ସହିତ ଯିବି। ଏପରି ଭାବେ ଶ୍ରୀରାମ, ସୀତା ଓ ଲକ୍ଷ୍ମଣ ରାଜବେଶ ତ୍ୟାଗ କରି ସାଧୁ ବେଶ ଧାରଣ କରି ସମଗ୍ର ଅଯୋଧ୍ୟା ସେମାନଙ୍କ ପଛରେ କାନ୍ଦି କାନ୍ଦି ଚାଲିଲେ। କେହି ଚାହୁଁନଥିଲେ ଯେ ଶ୍ରୀରାମ ବନକୁ ଯାଆନ୍ତୁ, କିନ୍ତୁ ଶ୍ରୀରାମ ସମସ୍ତଙ୍କୁ ବୁଝାଇ କହିଲେ, ରାଜାଙ୍କ ବଚନ ହିଁ ରାଜ୍ୟର ମର୍ଯ୍ୟାଦା। ଯଦି ମୁଁ ନିଜେ ପିତାଙ୍କ ବଚନ ପାଳନ କରିବି ନାହିଁ, ତେବେ ପ୍ରଜାଙ୍କୁ କେମିତି ଧର୍ମ ଶିଖାଇବି? ଏହି କାରଣରୁ ଶ୍ରୀରାମ 14 ବର୍ଷ ବନବାସକୁ ସ୍ୱୀକାର କଲେ। ଶ୍ରୀରାମ ବନବାସକୁ ଯିବାର ନିଷ୍ପତ୍ତି ନେବା ପରେ ସମଗ୍ର ଅଯୋଧ୍ୟାରେ ଶୋକର ଛାୟା ଖେଳିଗଲା। ଯେଉଁ ସହରର ଗତକାଲି ପର୍ଯ୍ୟନ୍ତ ରାଜ୍ୟାଭିଷେକର ଉତ୍ସବରେ ମଗ୍ନ ଥିଲା, ସେହି ସହର ଆଜି ଲୁହରେ ଭିଜି ଯାଇଥିଲା। ପ୍ରତ୍ୟେକ ଘରୁ ଏକମାତ୍ର କଥା ଶୁଣାଯାଉଥିଲା, ଆମ ପ୍ରିୟ ରାମ ବନକୁ କାହିଁକି ଯାଉଛନ୍ତି? ରାଜମହଲରେ ମାତା କୌଶଲ୍ୟା ବାରମ୍ବାର ଅଚେତ ହେଉଥିଲେ। ସୁମିତ୍ରା ନିଜ ପୁଅ ଲକ୍ଷ୍ମଣଙ୍କୁ ଆଶୀର୍ବାଦ ଦେଇ କହିଲେ, ପୁଅ, ଆଜିଠାରୁ ରାମ ହିଁ ତୋର ପିତା, ସୀତା ହିଁ ତୋର ମାତା। ସେମାନଙ୍କ ସେବା କରିବା ହିଁ ତୋର ସର୍ବୋଚ୍ଚ ଧର୍ମ। ଲକ୍ଷ୍ମଣ ନମ୍ରତାର ସହ କହିଲେ, ମା, ମୁଁ ଭାଇଙ୍କ ଛାୟା ପରି ରହିବି। ଶ୍ରୀରାମ ସୀତା ଓ ଲକ୍ଷ୍ମଣ ରଥରେ ଚଢ଼ି ଅଯୋଧ୍ୟା ଛାଡ଼ିଦେଲେ। ହଜାର ହଜାର ପ୍ରଜା ସେମାନଙ୍କ ପଛରେ ଚାଲିଲେ। କେହି ଫେରିବାକୁ ରାଜି ନଥିଲେ। ରାତି ହେବା ପରେ ଶ୍ରୀରାମ ସମସ୍ତଙ୍କୁ ଶୋଇବାକୁ କହିଲେ। ପ୍ରଜା ଶୋଇପଡ଼ିବା ପରେ ସେମାନେ ନୀରବରେ ଆଗକୁ ଚାଲିଲେ, ଯାହାଦ୍ୱାରା କାହାର ଆଉ କଷ୍ଟ ନ ହେଉ। କିଛି ଦିନ ପରେ ସେମାନେ ଗଙ୍ଗା ତଟରେ ପହଞ୍ଚିଲେ। ସେଠାରେ ନିଷାଦ ରାଜା ଗୁହ ଶ୍ରୀରାମଙ୍କୁ ଦେଖି ଭାବ ବିହ୍ୱଳ ହୋଇଗଲେ। ସେ କହିଲେ, ପ୍ରଭୁ, ମୋର ରାଜ୍ୟରେ ରୁହନ୍ତୁ, ମୁଁ ଆପଣଙ୍କ ସେବା କରିବି। କିନ୍ତୁ ଶ୍ରୀରାମ ହସି କହିଲେ, ବନବାସର ଅର୍ଥ ହେଉଛି ବନରେ ରହିବା। ମୁଁ ପିତାଙ୍କ ବଚନ ପୂର୍ଣ୍ଣ ଭାବରେ ପାଳନ କରିବି। ଏହାପରେ ସେମାନେ କେବଟଙ୍କ ସହ ସାକ୍ଷାତ କଲେ। କେବଟ ଭଗବାନଙ୍କ ଚରଣ ଧୋଇବା ପରେ ମାତ୍ର ନୌକାରେ ବସାଇଲେ। ତାଙ୍କ ଭକ୍ତି ଦେଖି ସମସ୍ତଙ୍କ ଆଖିରେ ଲୁହ ଆସିଗଲା। ଏପଟେ ଅଯୋଧ୍ୟାରେ ରାଜା ଦଶରଥ ରାମଙ୍କ ବିୟୋଗ ସହିପାରିଲେ ନାହିଁ। ସେ ବାରମ୍ବାର କହୁଥିଲେ, ହେ ରାମ, ଥରେ ଆସି ମୋତେ ଦେଖାଦେ। ରାମଙ୍କ ବିରହରେ କାନ୍ଦି କାନ୍ଦି ଶେଷରେ ରାଜା ଦଶରଥ ପ୍ରାଣତ୍ୟାଗ କଲେ। ସେହି ସମୟରେ ଭରତ ନିଜ ମାମୁଁ ଘରେ ଥିଲେ। ସେ ଫେରିଆସି ସବୁ କଥା ଶୁଣି ଦୁଃଖରେ ଭାଙ୍ଗି ପଡ଼ିଲେ। ନିଜ ମା କୈକେୟୀଙ୍କୁ କହିଲେ, ମା, ଆପଣ ମୋତେ ସାରା ଜୀବନ ପାଇଁ ଅପରାଧୀ କରିଦେଲେ। ଏହି ରାଜ୍ୟ ମୋର ଦରକାର ନାହିଁ। ଭରତ ସମସ୍ତ ମନ୍ତ୍ରୀ, ଗୁରୁ, ବଶିଷ୍ଠ ଓ ପ୍ରଜାଙ୍କୁ ସାଙ୍ଗରେ ନେଇ ଚିତ୍ରକୂଟକୁ ରାମଙ୍କୁ ଫେରାଇ ଆଣିବାକୁ ଗଲେ। ଭରତ ରାମଙ୍କ ଚରଣରେ ପଡ଼ି କାନ୍ଦି କାନ୍ଦି କହିଲେ, ଭାଇ, ଅଯୋଧ୍ୟାକୁ ଫେରନ୍ତୁ। ଆପଣଙ୍କ ବିନା ଏହି ରାଜ୍ୟ ଶୂନ୍ୟ। କିନ୍ତୁ ଶ୍ରୀରାମ କହିଲେ, ଭରତ, ପିତାଙ୍କ ବଚନ ମୋ ପାଇଁ ସର୍ବୋପରି। 14 ବର୍ଷ ପୂର୍ଣ୍ଣ ହେବା ପୂର୍ବରୁ ମୁଁ ଫେରିବି ନାହିଁ। ଭରତ ଅନେକ ବୁଝାଇଲେ, କିନ୍ତୁ ଶ୍ରୀରାମ ଧର୍ମରୁ ବିଚଳିତ ହେଲେ ନାହିଁ। ଶେଷରେ ଭରତ ଶ୍ରୀରାମଙ୍କ ପାଦୁକାକୁ ମୁଣ୍ଡରେ ଧରି ଅଯୋଧ୍ୟାକୁ ଫେରିଲେ। ସେ ସିଂହାସନରେ ବସିଲେ ନାହିଁ। ରାମଙ୍କ ପାଦୁକାକୁ ସିଂହାସନରେ ରଖି ନିଜକୁ କେବଳ ସେବକ ଭାବରେ ରାଜ୍ୟ ପରିଚାଳନା କଲେ। 14 ବର୍ଷ ହିଁ କାହିଁକି? ଅନେକ ପୁରାଣ ଓ ପରମ୍ପରା ଅନୁସାରେ 14 ବର୍ଷର ବନବାସର ପଛରେ ଗଭୀର ଉଦ୍ଦେଶ୍ୟ ଥିଲା। ଏହି ସମୟରେ ଶ୍ରୀରାମ ଋଷିମାନଙ୍କୁ ରାକ୍ଷସମାନଙ୍କ ଅତ୍ୟାଚାରରୁ ରକ୍ଷା କଲେ, ଅନେକ ଦୈତ୍ୟଙ୍କ ବଧ କଲେ, ସୁଗ୍ରୀବ ହନୁମାନ ଓ ବାନର ସେନା ସହ ମିତ୍ରତା ସ୍ଥାପନ କଲେ ଏବଂ ଶେଷରେ ରାବଣଙ୍କ ବଧ କରି ପୃଥିବୀରେ ଧର୍ମର ପୁନଃ ସ୍ଥାପନା କଲେ। ବନବାସ କେବଳ ଦଣ୍ଡ ନୁହେଁ, ଏହା ଥିଲା ଭଗବାନଙ୍କ ଦିବ୍ୟ ଲୀଳା ଓ ଲୋକ କଲ୍ୟାଣର ଏକ ମହାଯୋଜନା। ଚିତ୍ରକୂଟ ଛାଡ଼ି ଶ୍ରୀରାମ, ସୀତା ଓ ଲକ୍ଷ୍ମଣ ଦଣ୍ଡକାରଣ୍ୟ ବନକୁ ପହଞ୍ଚିଲେ। ସେହି ବନରେ ଅନେକ ଋଷିମୁନି ତପସ୍ୟା କରୁଥିଲେ, କିନ୍ତୁ ରାକ୍ଷସମାନଙ୍କ ଅତ୍ୟାଚାରରେ ସେମାନେ ଶାନ୍ତିରେ ରହିପାରୁନଥିଲେ। ଋଷିମାନେ ଶ୍ରୀରାମଙ୍କ ଚରଣରେ ପଡ଼ି କହିଲେ, ପ୍ରଭୁ, ଆମକୁ ରକ୍ଷା କରନ୍ତୁ। ରାକ୍ଷସମାନେ ଆମର ଯଜ୍ଞ ଭଙ୍ଗ କରୁଛନ୍ତି, ତପସ୍ୟା ନଷ୍ଟ କରୁଛନ୍ତି। ଶ୍ରୀରାମ ପ୍ରତିଜ୍ଞା କରି କହିଲେ, ଯେ ପର୍ଯ୍ୟନ୍ତ ମୁଁ ଏହି ବନରେ ଅଛି, କୌଣସି ରାକ୍ଷସ ଆପଣମାନଙ୍କୁ କଷ୍ଟ ଦେଇପାରିବେ ନାହିଁ। ଏହାପରେ ଶ୍ରୀରାମ ଅନେକ ଦୁଷ୍ଟ ରାକ୍ଷସଙ୍କୁ ବଧ କଲେ। ଏହି ଖବର ଧୀରେ ଧୀରେ ଲଙ୍କା ପର୍ଯ୍ୟନ୍ତ ପହଞ୍ଚିଲା। କିଛି ସମୟ ପରେ ରାବଣର ଭଉଣୀ ସୂର୍ପଣଖା ପଞ୍ଚବଟୀକୁ ଆସିଲା। ସେ ଶ୍ରୀରାମଙ୍କୁ ଦେଖି ମୋହିତ ହୋଇଗଲା ଏବଂ ବିବାହ ପାଇଁ ପ୍ରସ୍ତାବ ଦେଲା। ଶ୍ରୀରାମ ହସି କହିଲେ, ମୁଁ ବିବାହିତ, ମୋ ଭାଇ ଲକ୍ଷ୍ମଣଙ୍କ ପାଖକୁ ଯାଅ। ଲକ୍ଷ୍ମଣ ମଧ୍ୟ ହସି ତାଙ୍କୁ ଫେରାଇ ଦେଲେ। ଅପମାନିତ ସୂର୍ପଣଖା କ୍ରୋଧରେ ସୀତାଙ୍କ ଉପରେ ଆକ୍ରମଣ କରିବାକୁ ଧାଇଁଲା। ସୀତାଙ୍କୁ ବଞ୍ଚାଇବା ପାଇଁ ଲକ୍ଷ୍ମଣ ତାଙ୍କ ନାକ ଓ କାନ କାଟିଦେଲେ। କାନ୍ଦି କାନ୍ଦି ସୂର୍ପଣଖା ରାବଣ ପାଖକୁ ଯାଇ ସୀତାଙ୍କ ଅତୁଳନୀୟ ସୌନ୍ଦର୍ଯ୍ୟର ବର୍ଣ୍ଣନା କଲା। ସେହି ମୁହୂର୍ତ୍ତରୁ ରାବଣଙ୍କ ମନରେ ସୀତାଙ୍କୁ ହରଣ କରିବାର ଯୋଜନା ଜନ୍ମ ନେଲା। ରାବଣ ତାଙ୍କ ମାମୁଁ ମାରୀଚକୁ ଡାକିଲେ। ମାରୀଚ ଗୋଟିଏ ଅତ୍ୟନ୍ତ ସୁନ୍ଦର ସୁବର୍ଣ୍ଣ ମୃଗ ରୂପ ଧାରଣ କରି ପଞ୍ଚବଟୀକୁ ଆସିଲା। ସୀତା ସେହି ସୁବର୍ଣ୍ଣ ମୃଗକୁ ଦେଖି ଶ୍ରୀରାମଙ୍କୁ କହିଲେ, ପ୍ରଭୁ, ଏହି ମୃଗଟି ଧରି ଆଣନ୍ତୁ। ଶ୍ରୀରାମ ମୃଗ ପଛରେ ଗଲେ। କିଛି ସମୟ ପରେ ମାରୀଚ ମରିବା ପରେ ରାମଙ୍କ ସ୍ୱରରେ ଚିତ୍କାର କଲା, ହେ ଲକ୍ଷ୍ମଣ, ମୋତେ ବଞ୍ଚାଅ। ସୀତା ବ୍ୟାକୁଳ ହୋଇ ଲକ୍ଷ୍ମଣଙ୍କୁ ରାମଙ୍କ ପାଖକୁ ଯିବାକୁ କହିଲେ। ଯିବା ପୂର୍ବରୁ ଲକ୍ଷ୍ମଣ ସୀତାଙ୍କ ପାଇଁ ସୁରକ୍ଷା ଏକ ସୀମାରେଖା ଆଙ୍କିଗଲେ। ମାତା, ଆପଣ ଏହି ରେଖାକୁ ବାହାରକୁ ଯିବେ ନାହିଁ। ଲକ୍ଷ୍ମଣ ଚାଲିଯିବା ପରେ ରାବଣ ସନ୍ନ୍ୟାସୀର ବେଶ ଧରି ଆସି ଭିକ୍ଷା ମାଗିଲା। ଧର୍ମ ପାଳନ କରିବାକୁ ସୀତା ଲକ୍ଷ୍ମଣ ରେଖା ପାର କରିବା ମାତ୍ରେ ରାବଣ ତାଙ୍କ ପ୍ରକୃତ ରୂପ ଧାରଣ କରି ସୀତାଙ୍କୁ ବଳପୂର୍ବକ ରଥରେ ବସାଇ ଲଙ୍କାକୁ ନେଇଗଲା। ରାସ୍ତାରେ ବୃଦ୍ଧ ପକ୍ଷୀରାଜ ଜଟାୟୁ ରାବଣଙ୍କ ସହ ଭୟଙ୍କର ଯୁଦ୍ଧ କଲେ, କିନ୍ତୁ ରାବଣ ତାଙ୍କ ପକ୍ଷ କାଟିଦେଲା। ଜଟାୟୁ ଭୂମିରେ ପଡ଼ିଗଲା। ରାମ ଓ ଲକ୍ଷ୍ମଣ ଫେରି ଆସି ସୀତାଙ୍କୁ ନ ପାଇ ବ୍ୟାକୁଳ ହୋଇ ସବୁଆଡ଼େ ଖୋଜିବାକୁ ଲାଗିଲେ। କିଛି ଦୂରରେ ଜଟାୟୁଙ୍କ ମୃତ୍ୟୁ ଶଯ୍ୟା ଦେଖିଲେ। ଜଟାୟୁ ଶେଷ ନିଶ୍ୱାସରେ କହିଲେ, ପ୍ରଭୁ, ରାବଣ ସୀତାଙ୍କୁ ଲଙ୍କାକୁ ନେଇଗଲା। ଏତିକି କହି ସେ ପ୍ରାଣତ୍ୟାଗ କଲେ। ଶ୍ରୀରାମ ନିଜ ହାତରେ ଜଟାୟୁଙ୍କ ଶେଷକୃତ୍ୟ କଲେ। ସୀତାଙ୍କୁ ଖୋଜୁ ଖୋଜୁ ଶ୍ରୀରାମଙ୍କ ସାକ୍ଷାତ ହେଲା ହନୁମାନ ଓ ସୁଗ୍ରୀବଙ୍କ ସହ। ସେହି ସାକ୍ଷାତ ହିଁ ରାବଣର ବଧ କାରଣ ହେଲା।